ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ସମ୍ପୂର୍ଣ୍ଣ ଖବରକୁ ଉପସ୍ଥାପନ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ଅନୁଗୁଳ ଜିଲ୍ଲା ତାଳଚେର ଖବର। ଜିଲ୍ଲାପାଳଙ୍କୁ ଅନୁରୋଧ, ଶନିବାର ହାଟ ପାଇଁ ଅନୁମତି ମିଳୁ। ବିଶ୍ୱ ମହାମାରୀ କରୋନା ଯୋଗୁଁ ତାଳଚେରର ଶନିବାର ସାପ୍ତାହିକ ହାଟ ବନ୍ଦ ଥିବାରୁ ସାଧାରଣ, ମଧ୍ୟବିତ୍ତ, ଗରିବ, ଖଟିଖିଆ ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଠାରେ ସୂଚନାଯୋଗ୍ୟ, ବାରମ୍ବାର ଡାକବାଜି ଯନ୍ତ୍ର ମାଧ୍ୟମରେ ମାସ୍କ ବ୍ୟବହାର ଓ ସାମାଜିକ ଦୂରତ୍ୱ ନ ରହିବା ଯୋଗୁଁ ଜିଲ୍ଲା ପ୍ରଶାସନ ଅନୁଗୁଳ ଜିଲ୍ଲାର ସମସ୍ତ ସାପ୍ତାହିକ ହାଟ ବନ୍ଦର ନିଷ୍ପତ୍ତି ନେଇଛନ୍ତି। ହେଲେ ବର୍ତ୍ତମାନ ସମଗ୍ର ଦେଶରେ ଏକ ପ୍ରକାର ବଜାର ଖୋଲିଗଲାଣି। ଆଗ ଅପେକ୍ଷା ଜନସାଧାରଣଙ୍କ ମଧ୍ୟରେ ସଚେତନତା ବୃଦ୍ଧି ହେଲାଣି। ଏଣୁ ସରକାରଙ୍କ କୋଭିଡ ନିୟମ ଅନୁସାରେ ପୌର ପରିଷଦ ଓ ସ୍ଥାନୀୟ ପ୍ରଶାସନର ସ୍ୱତନ୍ତ୍ର ପର୍ଯ୍ୟବେକ୍ଷଣରେ ଏହି ସାପ୍ତାହିକ ହାଟକୁ ପୁନର୍ବାର ଅନୁମତି ଦେବାକୁ ଜନସାଧାରଣ ପକ୍ଷରୁ ଦାବି ହେଉଛି। ବର୍ତ୍ତମାନ ତାଳଚେରର ଶିଳ୍ପନଗରୀରେ ପରିବା ଦର ଯେଉଁଭଳି ଭାବେ ଅହେତୁକ ବୃଦ୍ଧି ପାଇଛି, ସେକଥା ଜଣେ ଖାଉଟି ହିଁ ଭଲ ଭାବେ କହିପାରିବ। ଆଳୁ 30, ପିଆଜ 30, ଧଡ଼ଙ୍ଗ 80, କାଙ୍କଡ଼ 50, ପୋଟଳ 60, ଲଙ୍କା 150 ପ୍ରଭୃତିର ଦର ଏତେ, ଯେକୌଣସି ମଧ୍ୟବିତ୍ତ ପରିବାର ହେଉ ଅବା ଗରିବ ଶ୍ରେଣୀ ଲୋକଟିଏ କେତେ ଅସୁବିଧାର ସମ୍ମୁଖୀନ ହେଉଥିବ, ଏଥିରୁ ଅନୁମେୟ। ତାଳଚେରର ଶନିବାର ହାଟକୁ ଆଖପାଖ ଅଞ୍ଚଳର ଚାଷୀ, ବେପାରୀ ତଥା ରାଜ୍ୟର ବହୁ ଅଞ୍ଚଳରୁ ଏଠାକୁ ପରିବା ସହିତ ରାସନ, ବିରି, ମୁଗ, ଚାଉଳ ପରି ଅନେକ ଦେଶୀ ଦ୍ରବ୍ୟ ବହୁତ ଶସ୍ତାରେ ମିଳିଥାଏ। ହେଲେ ଏ ହାଟ ଦୀର୍ଘଦିନ ହେବ ବନ୍ଦ ଥିବାରୁ ଏହାକୁ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ନିର୍ଭରଶୀଳ ଅନେକ ଲୋକଙ୍କର ଦୁର୍ଦ୍ଦଶା ବଢ଼ିଚାଲିଛି। ଏଣୁ ଜିଲ୍ଲାପାଳ ତଥା ପ୍ରଶାସନ ଏଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ରଖି କୋଭିଡର ସମସ୍ତ ନିୟମ ଭିତରେ ହାଟକୁ ପୁନର୍ବାର ଆରମ୍ଭ କରିବା ପାଇଁ ବୁଦ୍ଧିଜୀବୀ ମହଲରେ ଦାବି ହେଉଛି। ଅନୁଗୁଳ ଜିଲ୍ଲା ପ୍ରତିନିଧି ପ୍ରଦୀପ କୁମାର ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।